ଯାଜପୁରରେ ବୁଲିଲା ସଚେତନତା ଭ୍ରାମ୍ୟମାଣ ରଥ। ଶିଶୁ ସୁରକ୍ଷା, ଶିଶୁ ଅଧିକାର ତଥା ବିକାଶର ଉଦ୍ଦେଶ୍ୟ ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏହି ରଥକୁ ଯାଜପୁରରେ ଶୁଭାରମ୍ଭ କରିଥିଲେ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଦୁଇ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ରାଜସ୍ୱ ଓ ମିହିର ମହାନ୍ତିଙ୍କ ସହ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ କମିଟି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଜିଲ୍ଲା ପ୍ରଶାସନ, ଶିକ୍ଷା ଅଧିକାରୀ ଓ କିଶୋର ଆଇନ ଅଧୀନରେ ଥିବା ଅଂଶୀଦାର ସମୂହକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଶିଶୁ ଅଧିକାରକୁ ନେଇ ଗତ ନଭେମ୍ବର 1ରୁ ଆରମ୍ଭ ହୋଇଥିବା 40 ଦିନିଆ ସଚେତନତା ଆସନ୍ତା ଡିସେମ୍ବର 1 ତଥା ମାନବ ଅଧିକାର ଦିବସ ଯାଏଁ ଚାଲିବ। ତୃଣମୂଳ ସ୍ତରରୁ ଶିଶୁ ଅଧିକାର ଓ ସୁରକ୍ଷା ଲାଗି ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ରହିବା ଉଚିତ ବୋଲି ମତ ଦେଇଥିଲେ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ଓ ସଦସ୍ୟା। ସେପଟେ ଶିଶୁ ସୁରକ୍ଷାକୁ ନେଇ 40 ଦିନିଆ ଅଭିଯାନ ଚାଲିଥିବା ବେଳେ ଯାଜପୁର ବିଞ୍ଝାରପୁରର ପିହୁ ନିଖୋଜ ମାମଲାରେ ବିଳମ୍ବ ହେବାର କାରଣ ସମ୍ପର୍କରେ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚକୁ କୁହାଯାଇଥିବା କହି କଥାକୁ ଏଡ଼ାଇ ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।